କ୍ଷୀର ଉତୁରିଗଲା ସବୁ ଯାକ। କ୍ଷୀର ଉତୁରିଲେ ଭଲ। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋର ଡାଲମା ହେଇସାରିଛି ଆଉ ଏଠି ପୁରୀ ହେଇସାରିଛି, ଖିଆ ହବ ଆଜି। ଯାଉ ଯାଉ ଯାହା ବି ହେଲେ ସନ୍ଧ୍ୟା ହେଇଯିବ। ଆଣିଲେ?
ପରି ପୁରା ଖାଉଛି ପୁରୀ ଡାଲମା ବସିକି।
ପୁରୀ ଡାଲମା କାହିଁ ଖାଉଛି? ଭାତ?
କଣ ପୁରୀ ଖାଉଛି ସେ ବା।
କାହିଁକି?
ଫଟୋ।
ଫୋନ କଲା, ଭାତ ଦେଇନି, ରୋଷେଇ କରିନି କି ସେ?
ହଁ।
ରୋଷେଇ କରିନି, ମୋ ଝିଅ ଦେହ ଖରାପ ହବ।
ନା ନା, ଭାତ ଦେଇଥିବ ନା, ପୁରୀ ଡାଲମା ବସିକି ଫାଷ୍ଟ ଧରିକି ବଇଛି।
ଓହୋ।
ଲିପଷ୍ଟିକ୍ ଲଗେଇଛୁ, ଲାଲ ଦେଖାଯିବନି। ମେ ଫେୟାର ହୋଟେଲ ଯାଇଥିଲୁ, ଗୋଟେ ସପୁରୀ ଏଇଠି କାଟିକି ଫାଳେ ଗୁଞ୍ଜି ଦେଇଥିଲା।
କେତେ ସାରା ଆସିଛି, ମୁଁ ଆପଣମାନଙ୍କୁ ସବୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ବ୍ଲାଙ୍କେଟଟା ଆଉ କଲର୍ଟା ବହୁତ ବଢ଼ିଆ ଲାଗିଲା, ନେଇ ଆସିଲି। ପୁରା ମାନେ ରେଶମର, ବହୁତ ବଢ଼ିଆ ହେଇଛି ଏଇଟା। ଏଇଟା ଗୋଟେ, ଆଉ ଗୋଟେ ଆଣିଲି ଏମିତିରୁ, ମାନେ ପୁରା ସ୍ମୁଥ୍ ବାଲା ଆସିଛି। ଆ ଦେହରେ କିଏ ପାଣି ପକେଇ ଦେଇଛି ନା କ'ଣ? ଓଦା ହେଇଛି ମାନୁ।
ତାକୁ ପରି ଖାଉଥିଲା ତ।
ଏହେ।
ଟିକେ ବାନ୍ତି କରିଦେଇଥିଲା, ମୁଁ ଟିକେ ଧୋଇ ଦେଇଥିଲି।
ଏଇଟା ପୁରା ସ୍ପଞ୍ଜର, ମାନେ ବହୁତ। ଏଇଟା 8 ପିସ୍ ଆଣିଛି, ମୋତେ ବହୁତ ବଢ଼ିଆ ଲାଗିଲା ବୋଲିକି। ଆଉ ଏଇଟା ହେଉଛି ମୋ ଝିଅର ବ୍ୟାଗ୍ଟା, ନଥିଲା ବ୍ୟାଗ୍ଟା। ୱାଟର ବୋତଲ କହିଥିଲା, ମୁଁ ମନେ ପଡ଼ିଲାନି ଆଣିବା ପାଇଁ। ହଁ, ଏଇଟା ଡବଲ୍ ବେଡ଼ସିଟ୍ଟା ଦେଖନ୍ତୁ, ଏଇଟା ଖୋଲି ଦେଉଛି। ଗୋଟିଏ ଖୋଳ, ଏ ଛିଣ୍ଡିଗଲା। ମାନେ ଏମିତିଆର କଲର୍ଟା ବି ବହୁତ ବଢ଼ିଆ ହେଇଛି ଆଉ ଭଲ ଲାଗିଲା। ଏଇଟା ଝିଅର ଡ୍ରେସ୍ଟା, ଏମିତି ଭିତରେ ବି ଖୋଲନ୍ତି। ଏଇଟା ତା ଭିତରେ। ଆଉ ଏଇଟା ମୋର ଦୁଇଟା ବିନ୍ଦି, ମୋତେ ପସନ୍ଦ ଲାଗିଲା, ଆସିଲା ବେଳକୁ ନେଇ ଆସିଲି। ଆଉ ଏଇଟା ନଥିଲା, ଭାଙ୍ଗି ଯାଇଥିଲା। ଏଇଟା ମଜବୁତର ଭଲ ପ୍ଲାଷ୍ଟିକଟା, ସେଠି ବଢ଼ିଆ ବଢ଼ିଆ ପ୍ଲାଷ୍ଟିକ ବଡ଼ ବଡ଼ ବାହାରିଥିଲା, ଧରି ଆସିଲି। ଆଉ ଏଇଟା ଏମିତି ଗାଡ଼ୁଆଟା ବି ନଥିଲା, ଏମିତି ଚଟକାର ଦୁଇ ତିନିଟା ଥିଲା, ବଟ୍ ଏମିତିର ନଥିଲା। ଏଇଟା ନେଇ ଆସିଲି ଗୋଟେ। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା, ଆପଣମାନେ ଜାଣିଥିବେ। ଆଉ ଏଇଟା ତାର ଷ୍ଟାଣ୍ଡ, ଏମିତି ଥୋଇଦେଲ, ଡାଇରେକ୍ଟ ହେଇଗଲା, ଆଉ ପଡ଼ିବାର ନାହିଁ ନା କିଛି କରିବାର ନାହିଁ, ଗଲା। ଆଉ ଏଇଟା ପ୍ରାଇସ୍ ଅଧିକ, କିନ୍ତୁ ବହୁତ ଦିନ ଯିବ ବୋଲିକି ଗୋଟେ ନେଇ ଆସିଥିଲି। ଯାତ୍ରାରୁ ଆଣିଥିଲି, ଜଲ୍ଦି ଜଲ୍ଦି ନଷ୍ଟ ହେଇଗଲା। ଏଇଟା ଅଧିକ ଦିନ ଯିବ ବୋଲି ଏଇଟା ମୁଁ ନେଇ ଆସିଲି। ଏଇଟା କେତେ? 150, 25, 125। ଆଉ ଗୋଟେ କ'ଣ ଅଛି? ଏଇଟା ହେଉଛି ମୋର ଶାଢ଼ୀ ଥୋଇବା ପାଇଁ ସର୍ଟେଜ୍ ଥିଲା, ଆଉ ମୁଁ ନେଇ ଆସିଲି ସେଟ୍ଟା। ଏଇଟା 85 ଟଙ୍କା। ଏଇଟା ବଡି ଲୋସନ୍, ଅଫର୍ ଲାଗିଥିଲା, ନେଇ ଆସିଲି ମାତ୍ର 20 ଟଙ୍କା କମ୍ ପାଇଁ ମାତ୍ର। ଜୟ କମ୍ପାନୀର ଝିଅର ଟ୍ରେନ୍। ତାପରେ ଆଉ ଗୋଟେ କ'ଣ, ଏଇଟା ଲମ୍ବା କରିପାରିବ, ସର୍ଟ କରିପାରିବ ସବୁ। ତାପରେ ଆସିଲା ଆଉ କ'ଣ, ଏଇଟା ଆମ ମାନୁ ମ୍ୟାଡ଼ାମଙ୍କର। କେମିତି ହେଇଛି ତା ଉପରଟା? ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ନିଶ୍ଚୟ କହିବେ। ଆଉ ଏଇଟା ତାର ସ୍କର୍ଟ। ଆଗରୁ ଯେମିତି ଷ୍ଟାଇଲିସ୍ ହେଉଥିଲା, ମୁଁ ଭାବିଲି ଏବେ ସେମିତି ସବୁ ନେଇ ଆସିବା ଡିଜାଇନ୍, ଆଉ ସେ ପିନ୍ଧିକି ଆଗ ଭଳିଆ ଷ୍ଟାଇଲ୍ ମାରିବ। ତାପରେ ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ। ଆଉ ଏ ଗଞ୍ଜିଟା କେମିତି ହେଇଛି କହିବେ। ସବୁ ବ୍ରାଣ୍ଡେଡ଼ ଆଉ ସବୁ ବହୁତ ଭଲ ଭଲ କମ୍ପାନୀର ଆଉ ବହୁତ ଭଲ ଜିନିଷ ବି ସବୁ, ପ୍ରାଇସ୍ ଅଧିକା। ଆଉ ଏଇଟା ଟିକେ ମୁଁ ପକେଇଦିଏ ବେକରେ।
ତୋ ଶାଢ଼ୀ?
ସାର୍ଟଟା ରହିଛି ସେଠି, ଥୁଆ ହେଇଛି, ଆଣିନି। ସାର୍ଟଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ଲାଗୁଛି।
ଶାଢ଼ୀଟା ପରେ ଦେଖେଇବୁ ନହେଲେ।
ବହୁତ ବଢ଼ିଆ ଲାଗୁଛି। ନାଇଁ, ଆସିଲେ ଦେଖେଇଦେଲେ ହବ। ଆଉ ପ୍ୟାଣ୍ଟ, ଜିନ୍ସ। ଗୋଟେ ମିନିଟ୍ ହୋଲ୍ଡ କରିଥାନ୍ତେ, ମୋ ସାର୍ଟଟା ନେଇ ଆସେ। ଟିକେ ଦେଖନ୍ତୁ। ଏବେ ଆପଣମାନେ ଦେଖିଲେ ସବୁ ଭିଡ଼ିଓ। ଆଉ ଏଇଟା ନେକ୍ସଟ ଡେ, ମାନେ କାଲି ଅପଲୋଡ଼ ହେବ ଆଉ ତାପରେ ଛଡ଼ା ହେବ। ନ୍ୟୁ ଇୟର୍ ବି ଏକ୍ସଟ୍ରା ଗୋଟେ ଭିଡ଼ିଓ ହେବ, ସେଟା ଛଡ଼ା ହେବ। ଆଉ କାଲି କେମିତି କ'ଣ, ମାନେ କ'ଣ କରୁଛୁ କାଲି ଟୋଟାଲ୍ ଡେ ଆଉ ଆଜିର ଭିଡ଼ିଓ ମିଶିକି ମୁଁ ଗୋଟେ ବ୍ଲଗ୍ କରି ଛାଡ଼ିବି। ଠିକ୍ ଅଛି, ଏଇଠି ମୁଁ ରହିଯାଉଛି। କାଲି ମର୍ଣ୍ଣିଂରୁ ପୁଣି ଷ୍ଟାର୍ଟ କରିବି। Bye friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ଏବେ ମୁଁ ଯାଉଛି ଅଡ଼ଶପୁର ମାର୍କେଟ, ଆଉ ସେଠୁ ଚିକେନ୍ ଆଣିବି, ମାଛ ଆଣିବି ଆଉ କେକ୍, କାଲି ପାଇଁ କେକ୍ ଆଣିବି। ଆଉ ସରି ସରି ସରି, ଆଜି ରାତିରେ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆଉ କେକ୍ ଆଣିବି। ଆଉ ସବୁ କ'ଣ ଛୋଟ ମୋଟ ଜିନିଷ କେତେଟା କିଣିବାର ଥିଲା। ଆଉ ଚାଲନ୍ତୁ ଯିବା କିଣାକିଣି ସାରିକି। ଆଉ କ'ଣ କରୁଛି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୂଳରୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ରାତିରେ ଆମର କେକ୍ କଟା ହେବ ଆଉ ବହୁତ ସାରା ମଜାମସ୍ତି ବି ହେବ। ଆଉ ସେଥି ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମାର୍କେଟରୁ ଆସିକି ପହଞ୍ଚିଲି, ପୁରା ଲେଟ୍ ହେଇଗଲା ଆଉ 2ଟା ବାଜିଲାଣି। ମୁଁ ଗାଧେଇନି, ଯାଉଛି ତାକୁ ସବୁ କଟାକଟି କରିକି ଦେଇକି ଆସିଲି। ସେ ତାର ସବୁ କରିବ ଆଉ ମୁଁ ଯାଉଛି ଗାଧେଇବି। ଗାଧେଇ ଆସିକି କ'ଣ ହେଉଛି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏ ମାଛ। ଝିଅ ତ ଆମର ଚିକେନ୍ ଖାଉନି, ଟିକେ ଖାଉଛି, ତା ପାଇଁ ମାଛ ଆସିଛି। ଆଉ ଏଇଟା ଚିକେନ୍। ଏସବୁ ଯାଉଛି ଲୁଣ, ହଳଦୀ, ତେଲ ଗୋଳିଆ ହେବ। ପହରଦିନ ହେଇଥିଲା। ଆଜି ବିରିୟାନୀ କହୁଥିଲେ କରିବେ ବୋଲି, ଆଉ ଲେଟ୍ ହେଲା ଯେହେତୁ ମାର୍କେଟିଂରେ କିଛି ଅଳ୍ପ ଛୋଟ ମୋଟ ଜିନିଷ ରହିଯାଇଥିଲା, ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ମୁଁ ନାଇଁ, ଆଉ ବିରିୟାନୀ ଆଉ କେବେ କରିବା। ମେନ୍ କଥା ମୋତେ ବିରିୟାନୀ ଖାଇବା ଡକ୍ଟର ମନା କଲେ ବୋଲି ମୁଁ କ୍ୟାନସଲ୍ କରିଦେଲି। ଆଉ କେବେ ଗୋଟେ କରିବା। ଆଉ ଚାଲନ୍ତୁ ଚିକେନ୍ କରିବା। ଆଉ ରାତି ଅଛି, ସବୁ କ'ଣ କେମିତି ହେଉଛି ଆଜି ମର୍ଣ୍ଣିଂରୁ ପୁରା ରାତି ପର୍ଯ୍ୟନ୍ତ ଭିଡ଼ିଓ ସେୟାର କରିବି। ଆଉ କାଲିର ଭିଡ଼ିଓ ମିଶିକି ଗୋଟେ ସେୟାର କରିବି ଆପଣମାନଙ୍କ ପାଇଁ ଭିଡ଼ିଓ। ଠିକ୍ ଅଛି।
ଭଜା ହେଇଯିବ, ଦି ପାଖରେ ଅଛି, ସେଇଠୁ ଆଣିବ ଯାଇକି।
ନା, ଭୋଗ କରିବନି, ମୁଁ ସାଙ୍ଗେ ସାଙ୍ଗେ ଆସି ଖାଇଦେବି।
ନୂଆ ଶାଢ଼ୀ, ତୋର ନୂଆ ପ୍ୟାଣ୍ଟ ସାର୍ଟ କରିବ ମୋର।
ୟେଲୋ ୟେଲୋ ଦେଖାଯାଉଛି। ଆଜି ଚାରିଆଡ଼େ ଖାଲି ଫିଷ୍ଟ। ଆମର ଘରେ ଫ୍ୟାମିଲି ଫିଷ୍ଟ। ଆଉ ଏଟା ଗୋଡ଼ିଆ ହେଇଯାଇଛି, ଲୁଣ ହଳଦୀ ପଡ଼ିକି ଭାତ ହେଇଯାଇଛି। ସାଲାଡ଼ ପାଇଁ ଥୁଆ ହେଇଛି, ପାମ୍ପଡ଼ଟା ଛଣା ହବ। ମାନେ ଆମର ଏଠି ଚିକେନ୍ ଝୋଳ ପୁରା ରେଡ଼ି। ୱାଓ, କଲର୍ଟା ଆପଣମାନେ ଜାଣିପାରୁଥିବେ ଆଉ କେତେ ସୁନ୍ଦର ହେଇଛି। ଏବେ ଏଠି ସାଲାଡ଼ କରିବି, ପନିକିରେ କାଟିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମର ସାଲାଡ଼ ହେଇଗଲା ରେଡ଼ି। ଆଉ ଏବେ ଚାଲୁ ଆମେ ବଢ଼ା ବଢ଼ି କରି ଖାଇବା ପାଇଁ। ବଡ଼ରେ ମୁଁ ପ୍ଲେଟ୍ ନେଇକି ଆସେ, ଏଠି ଦୁଇଟା ଅଛି।
ବାପା, ମତେ ସବୁ ଏଇଟା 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 ମୋର।
ମୁଁ ଏପଟେ ବାବା।
ନେଇଯା ତୋର।
ମୁଁ ଏପଟେ ମଝିରେ ମାନୁ।
ନେଇଯାଉନୁ ସେ ତାଟିଆଟା ତୋର।
ମୁଁ ଟାଟିଆ।
ନେଇଯା, ଏଇଟା ପରିର କରିକି ବଢେଇ ଦେ ଏଇଟା।
ଏଇଟା ମୋର।
ନା ନା, ଏଇଟା ନା, ଏଇଟା ତୋର ବଡ଼ଟା।
ହଉ, ମୁଁ ଭାତ। ବଡ଼ ପିଲା ହେଲାନୁ।
ନେ।
କାକୁଡ଼ି କାମୁଡ଼ି ଖାଇପାରୁ। ସିଏ ଯେତିକି ଖାଇବ ମତେ ସେତିକି ଦିଅ।
ମାମା।
ଆଉ ମୁଁ ଭାତ ବାଡ଼େଇ।
ମତେ ସବୁ।
ଦେଖ।
ପାଟି କଣ ପୁରଉଛି ଦେଖ।
ଯାହାର ସରିବ ସେ ପ୍ରାଇଜ୍ ପାଇବ। ମାନେ ତାକୁ ଟିକେ ପାଣି ସେ ଗ୍ଲାସ୍ ସଜାଡ଼ି ଦେଇଥିଲୁ।
ପାଣି ନେ, ପାଣି ନେ।
ପାଣି ପିଇ।
ଏଠି, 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 ଏଠି।
ପାଣି ପିଇ, ପାଣି ପିଇ।
ପାଣି ପି।
ପାଣି ପିଇ, ଭଲ କି ପେଟେକିରି ଖା। ଭଲ ହବ।
ଏଇବା ଖୋଲାଇନି।
ନା।
ମୁଁ ଖୋଲୁଛି।
ର ର ର ର, ମୁଁ ଖୋଲିବି, ର ର, ଅନ୍ଧାର ହେଇଛି ଟି।
ଏଇ ତୁ।
ଆଚ୍ଛା, କାଟିବ। ମମି ଯେତେବେଳେ କହିବ କାଟିବ, ହେଲା।
ବାପା, ମୁଁ ଫୁଙ୍କି ଦେଇକି ଏମିତି କାଟି।
ଫୁଙ୍କା ହବନି ଲୋ। ଫୁଙ୍କିଦେଲେ ଉଡ଼ିଯିବ ସବୁ, ଜଳିଯିବ ଦିହ ଯାଉଛି।
ବେଲୁନ ଫୁଟିଯିବ ଫଟୋ ଠୋଟା।
24ଟା ଟିକେ ଭଲସେ ଲେଖା ହେଇଥାନ୍ତା ନା।
ଏଇଟା ମୁଁ କାଟିବି। ନିଜେ।
କାହିଁକି, ଠିକ ଅଛି।
ମୁଁ କେତେବେଳେ କାଟିବି ନା ତୋ ପାଇଁ କାଟିବି। ହେ ବାବା, ମୁଁ ଫଟୋ ଉଠଉଛି।
Happy New Year!
Happy New Year!
ସବୁ କଥା।
ଏ ସୁଟିଂଟା।
ମାନେ ପୁରା ଭୂତ।
ର ର
ଏମିତି କଣ ମରା ହୁଏ? ମାନେ କଣ?
ଆରେ ବର୍ଷା ହଉଥିଲା, ସୁଟିଂଟା ଭଲ ହେଇଛି।
ମୁଁ
ର। ବ୍ୟସ୍ତ କାଇଁ ହଉଛୁ? କାନ୍ଦରେ ଲାଗିଯାଉଛି, ର।
ତ ଲିପଷ୍ଟିକ୍ ଚଢ଼େଇଲୁ?
ମୁଁ ଲିପଷ୍ଟିକ୍ ଚଢ଼େଇ ଦେଲି ତୋଠୁ। ପୋଛି ଦଉନୁ କଣ, ସେ କଣ ଲାଗିବ ଦେହରେ? ସେଟା ଛାଡ଼ିଯିବ, ମୁଣ୍ଡ ପୋଛି।
ମୁଣ୍ଡ ଠିକ କିଛି ନାହିଁ ଯେ ମାନେ।
ଚାଷ ନାଇଁ ପାଇଲେ। ଉ ଭୂତ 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 ଭୂତ।
ଦେଖନ୍ତୁ, ଏଠି ଆମର ନ୍ୟୁ ଇୟର ସେଲିବ୍ରେସନ ଚାଲିଛି। ମୋ ଝିଅକୁ ଦେଖନ୍ତୁ, କେକ୍ କାଟିକି ଗୋଟେ ସାଇଡ଼ରୁ କାଟିବୁ, ସବୁଆଡ଼େ କାଟିବୁନି, ନଷ୍ଟ କଲେ ମାଡ଼।
ମାମା, ଟିକେ ପ୍ଲେଟଟା ଦେ।
ପ୍ଲେଟ୍ ଦଉଛି।
ଓ ପାଗଳଟା ତୁ। ଏଟା କେତେ ଏଇଠି।
ହାପି ନ୍ୟୁ ଇୟର ଫ୍ରେଣ୍ଡସ୍ ମାନେ।
ଅଧା କଟିଂ ହେଇଯାଇଛି।
ଅଧା କଟିଂ ହେଇଯାଇଛି, ଆଉ ବାକି ରହିଲା ଆପଣମାନଙ୍କ ପାଇଁ। ଆପଣମାନେ ଖାଆନ୍ତୁ କେକ୍, ଆଉ ପୁଣି ଦେଖାହବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ କାଲିର ଶୁଭ ସକାଳକୁ ଆପଣମାନେ ୱେଟ୍ କରିଥାନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୋ କେକ୍ ଦେ, ମୋ କେକ୍। ଟେଷ୍ଟି ଲାଗୁଛି ପଟର ବା। ଏଇଟା କିଏ କରିଛି ପଟର? ଏଇଟା କିଏ କରିଛି ପଟର? ତୁ ନା? ତତେ କେକ୍ ଆସେନି।